ସମସ୍ତଙ୍କୁ ନମସ୍କାର। ଅଚ୍ୟୁତଂ କେଶବଂ ରାମ ନାରାୟଣଂ କୃଷ୍ଣ ଦାମୋଦରଂ ବାସୁଦେବଂ ଭଜେ। ଶ୍ରୀଧରଂ ମାଧବଂ ଗୋପିକା ବଲ୍ଲଭଂ ସଦ୍ଗୁରୁନାୟକಂ ବାସୁଦେବଂ ଭଜେ। ପ୍ରେମ ଓ ପ୍ରଣୟର ପର୍ବ ହୋଲି, ସମସ୍ତଙ୍କୁ ଶୁଭେଚ୍ଛା ଜଣାଇ ଆରମ୍ଭ କରୁଛି ମୋର ଆଜିର ହୋଲି ବିଷୟରେ ସାମାନ୍ୟ କଥନ। ମୁଁ ବିଜୟଲକ୍ଷ୍ମୀ ପଟ୍ଟନାୟକ, ଓଡ଼ିଶା ମାଆର କଥା। ଫଗୁଣର ଫଗୁବଳା ଏଇ ମଧୁପର୍ବ ହୋଲି ପ୍ରୀତିର ବର୍ଣ୍ଣାଳୀରେ ଝଲସି ଉଠୁଛି। ରଙ୍ଗରେ ଋତୁରେ ଥାଏ ପ୍ରେମ ଫଲ୍ଗୁର ଧାରା, ବିବିଧତା ଓ ବିଭୋରତା। ଆସୁରିକ ଶକ୍ତି ଉପରେ ସତ୍ୟ ଓ ସଦାଚାରର ଭ୍ରାତୃଭାବର ବିଜୟ। ଖରାରେ ମଉଳା ପରସ୍ତ ପରସ୍ତ ଖିନଭିନ ପଳାସର ପାଖୁଡ଼ା। ଅବିରର ସ୍ପର୍ଶରେ ଶିମୁଳି ଫୁଲର ଫୁଲେଇ ଫଗୁଣ। ଧର୍ମ ଓ ଆଧ୍ୟାତ୍ମିକତାର ରଙ୍ଗ ମିଶାମିଶି ଫେଣ୍ଟା ଫେଣ୍ଟି କରି ପରିବେଶକୁ କରିଛି ଅତି ବାସ୍ନାୟିତ, ସୁଗନ୍ଧିତ। ହୋଲି ଭାଇଚାରାର ପର୍ବ, ଆନନ୍ଦରେ ରଙ୍ଗରେ ବୋଳି ହୋଇ ରଙ୍ଗାୟିତ ହେବାର ପର୍ବ। ମଧୁକଥା, ମଧୁପୁଷ୍ପ, ମଧୁଝରା ବକୁଳ, ମଧୁମାସ ଫଗୁଣ। ସବୁ ମଧୁମୟ, ମଧୁର୍ଯ୍ୟମୟ, ମହିମାମୟ, କୃଷ୍ଣମୟ। ମଧୁରେ ମଧୁ, ମଧୁ ମଧୁ ମଧୁ, ମଧୁର କୃଷ୍ଣମୟ ଫଗୁଣର ମଧୁ। କୃଷ୍ଣ ଚେତନାରେ ଅଫୁରନ୍ତ ପୁଲକର ଫଗୁଣ। ମନ ଆଉ ହୃଦୟ ମଧୁର ମିଳନ ପେନ୍ଥା ପେନ୍ଥା ବକୁଳଝରା ଫଗୁଣ। ଫୁଲରେ ରଙ୍ଗ ବେରଙ୍ଗର ଫଗୁଣ। ରସ ରାଗ ରଙ୍ଗ ହର୍ଷ ଉଲ୍ଲାସ ଆନନ୍ଦ ବିଭୋର କରୁଥିବା ଫଗୁଣ। ଆତ୍ମା ପରମାତ୍ମାଙ୍କର ମିଳନର ମହୋତ୍ସବରେ ଭିଜୁଥିବା ଦୋଳ ପୂର୍ଣ୍ଣିମାର ଫଗୁଣ। ଫଗୁ ବିଞ୍ଚି ବିଞ୍ଚି ଆସେ ଋତୁରାଜ ବସନ୍ତର ଫଗୁଣ। ରାଧାକୃଷ୍ଣ ଲୀଳା ଖେଳାର ପରମାନନ୍ଦ ଅନୁଭବ କରିବାର ବେଳା ହେଉଛି ଫଗୁଣ। ଲୀଳା ମଧୁର, ଖେଳା ମଧୁର, ଭାବ ମଧୁର, ଭାଷା ମଧୁର, ଚାଲି ମଧୁର, ହସ ମଧୁର, ରସ ମଧୁର, ଭୋଗ ମଧୁର, ଯୋଗ ମଧୁର। ସବୁ ମଧୁରତା ଭିତରେ ରାଧାକୃଷ୍ଣଙ୍କର ମିଳନ ପ୍ରେମ ମଧୁର। ଜୀବନ ଓ ଆବେଗର ତଲ୍ଲୀନତାର, ବିଭୋରତାର, ଭାବ ବିହ୍ୱଳତାର, ହଜିଯିବାର ମଜିଯିବାର ପର୍ବ ହୋଲି। ପ୍ରକୃତି ଓ ପୁରୁଷର ବାସନ୍ତିକ ମିଳନର ପର୍ବ। ରଙ୍ଗରେ ରଙ୍ଗେଇ ହେବାର, ରଙ୍ଗରେ ରଙ୍ଗରେ ନିମନ୍ତ୍ରଣ କରିବାର, ରଙ୍ଗରେ ରଙ୍ଗରେ ଅଭିସାର କରିବାର ପର୍ବ ହୋଲି। ରଙ୍ଗ ପିଚକାରୀରେ ଯୋଡ଼ି ହୁଏ ବନ୍ଧନ, ସମ୍ପର୍କ, ଉଲ୍ଲାସ, ଆନନ୍ଦ। ରଙ୍ଗରେ ଋତୁର ଅଭିସାର ବତୁରିଯାଏ ମନ, ଆତ୍ମା, ଦେହ। ଦାମ୍ଭିକତାର, ଅହଙ୍କାରର ଅନୁଚ୍ଚାରିତ ଶବ୍ଦ ସବୁ ମଧୁର ମୂର୍ଚ୍ଛନାରେ ତିନ୍ତି ଯାଆନ୍ତି, ଭିଜି ଯାଆନ୍ତି। ଦୋଳ ମେଳନ ମିଳନର ପର୍ବ, ମଧୁପର୍ବ, ରଙ୍ଗରେ ରଙ୍ଗୀନ ହେବାର ପର୍ବ, ମତୁଆଲା ହେବାର ପର୍ବ। ସକଳ ଶକ୍ତିର ଆଧାର ସୂର୍ଯ୍ୟଙ୍କର ଉତ୍ତରାୟଣ ଓ ଦକ୍ଷିଣାୟନ ଗତି ଯୋଗୁଁ ଋତୁଚକ୍ରର ଆଗମନ। ଛଅଟି ଋତୁ: ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ ଓ ବସନ୍ତ। ଛଅ ଋତୁ 12 ମାସକୁ ସମାନ ଭାଗରେ ବାଣ୍ଟି ନେଇଥାନ୍ତି। ନବ ବସନ୍ତର ଆଗମନରେ ସୂର୍ଯ୍ୟଙ୍କର ଦକ୍ଷିଣାୟନ ଯାତ୍ରା ଶେଷ ହୋଇ ଆରମ୍ଭ ହୁଏ ଉତ୍ତରାୟଣ। ସବୁ ଋତୁ ଗୋଟିକ ପରେ ଗୋଟିଏ ମନୁଷ୍ୟ ରୂପ ଋତୁର ରୂପଲାବଣ୍ୟକୁ ମନଭରି ଅନୁଭବ କରୁଥିବା ମନୁଷ୍ୟ ବସନ୍ତ ଋତୁର ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ରୂପଲାବଣ୍ୟକୁ ଦେଖି ମତୁଆଲା ହୋଇଉଠେ। ତେଣୁ କୁହାଯାଏ ଋତୁମାନଙ୍କର ରାଜା ଫଗୁଣ। ପରମପୁରୁଷ ପ୍ରେମମୟ ଶ୍ରୀକୃଷ୍ଣ ଶ୍ରୀମଦ୍ ଭଗବତ ଗୀତାର ଅଷ୍ଟମ ଯୋଗ 35 ଶ୍ଲୋକରେ ଏହି ଋତୁର ମାହାତ୍ମ୍ୟ ବର୍ଣ୍ଣନା କରି କହିଛନ୍ତି, ମାସାନାଂ ମାର୍ଗଶିର ସୋହମ ଋତୁଣାଂ କୁସୁମାକରଃ। ଅର୍ଥାତ୍ ମାସମାନଙ୍କ ମଧ୍ୟରେ ମାର୍ଗଶିର ଏବଂ ଋତୁମାନଙ୍କ ମଧ୍ୟରେ ବସନ୍ତ ଋତୁକୁ ଋତୁରାଜ ଶ୍ରେଷ୍ଠତା ପ୍ରତିପାଦିତ କରାଯାଇଛି। ନଦୀମାନଙ୍କ ମଧ୍ୟରେ ଯେପରି ଗଙ୍ଗା, ପୁରୁଷମାନଙ୍କ ମଧ୍ୟରେ ଯେପରି କନ୍ଦର୍ପ, ହସ୍ତୀମାନଙ୍କ ମଧ୍ୟରେ ଯେପରି ଐରାବତ, ସେହିପରି ଋତୁମାନଙ୍କ ମଧ୍ୟରେ ବସନ୍ତ। ବସନ୍ତର ଆଗମନରେ ଧରାପୃଷ୍ଠରେ ଦେଖାଦିଏ ଅନେକ ପରିବର୍ତ୍ତନ। ଗଛରେ ପତ୍ରଝଡ଼ା ପରେ ନବପଲ୍ଲବର କୋମଳ ମଧୁରତା, ଫୁଲରେ ନାନା ବର୍ଣ୍ଣ ଓ ନାନା ବାସ୍ନା, ମନ ଆଉ ଦେହରେ ମଧ୍ୟ ବୋଳି ହୋଇଯାଏ ଫଗୁଣର ସ୍ପର୍ଶ। ଫଗୁଣ ସହ ଋତୁରାଜଙ୍କର ଧରାବତରଣ। ବସନ୍ତ ଋତୁ ପରିବର୍ତ୍ତନର ଆରମ୍ଭର ଋତୁ। ଏହାର ପଦପାତରେ ପ୍ରକୃତି ମନମୋହକ ରୂପ ଧାରଣ କରେ। ମାନସିକ ଓ ଶାରୀରିକ ପରିବର୍ତ୍ତନ ଅବଶ୍ୟ ଘଟେ। ଗଭୀର ଆବେଗର ହିଲ୍ଲୋଳରେ ହିଲ୍ଲୋଳିତ ହୁଏ ମନଗହନ। ବାୟୁ ମନ୍ଦ ମଳୟ ରୂପ ଧାରଣ କରି ଧରାପୃଷ୍ଠରେ ବିଚରଣ କରେ ବାସ୍ନାୟିତ ହୋଇ। ମନର ମଧୁରତାରେ ସବୁ ମଧୁର ମଧୁର ଦିଶେ। ବସନ୍ତର ଆଗମନକୁ ସବୁବେଳେ ମନୁଷ୍ୟ ସ୍ୱାଗତ କରିଥାଏ। ମଳୟର ମହକ, ଫୁଲର ସୁଗନ୍ଧ, କୋକିଳର କୁହୁତାନ, ବଉଳ ବାସ୍ନାର ଶିହରଣ, କଷି ଆମ୍ବ ଓ ବଉଳର ମିଠା ମିଠା ବାସ୍ନା ଆଉ ଫଗୁର ଫୁଆରା, କିଏ କଲା ଏସବୁକୁ? କିଏ ସେ ବିଚିତ୍ର ବ୍ରହ୍ମାଣ୍ଡର ଚିତ୍ରକର? ମିଠା ମିଠା ପୁଲକକୁ ନେଇ ହାଟ ବସେଇଛି ବସନ୍ତ, ବିଭୋର କରିଛି ପରିବେଶକୁ। ମଳୟ ପବନର ନିଆରା ଅନୁଭବ ପୁଲକିତ କରେ ମନପ୍ରାଣ। ଚନ୍ଦନ ବୃକ୍ଷ ମଳୟ ସ୍ପର୍ଶରେ ସୁରଭିତ ବାସ୍ନା ବିତରଣ କରେ। ପ୍ରକୃତି ରାଣୀ ମେଲେଇ ଦିଏ ଆନନ୍ଦର ପସରା। ନବ ବସନ୍ତର ଆଗମନ ପ୍ରତ୍ୟେକ ସୁପ୍ତପ୍ରାୟ ଆତ୍ମାକୁ ପୁନର୍ଜୀବିତ କରି ଉତ୍ସାହିତ କରିଥାଏ, ପୁଣି ଥରେ ବଞ୍ଚିବା ପାଇଁ ଚଞ୍ଚଳ ଉଚ୍ଛଳ କରିଥାଏ। ପ୍ରକୃତିର ମନମୋହକ ଆହ୍ୱାନ ମୋହାଚ୍ଛନ୍ନ କରିଥାଏ ମାନବକୁ। ମାନବ, ଦାନବ, ତରୁଲତା, ପଶୁପକ୍ଷୀ, କୀଟପତଙ୍ଗ ସବୁରି ହୃଦୟରେ ମିଳନ ଆକାଂକ୍ଷାର ଉଚ୍ଛ୍ୱାସ ଜାଗି ଉଠେ। ଶୀତର ଆଲିଙ୍ଗନର ଏକାକିତ୍ୱ ଅଳସୀ ରାଜହଂସୀ ପରି ଡେଣା ଝାଡ଼େ ବସନ୍ତରେ। ବସନ୍ତର ଚଇତାଳି କାନେ କାନେ କହେ କାଉଁରୀ ରାଇଜର କଥା। ଆମ୍ର କୁଞ୍ଜରେ କୋଇଲିର କୁହୁ କୁହୁ ପଞ୍ଚମ ତାନ। କଳା ମଚମଚ ଏଇ ଲାଜକୁଳି ପକ୍ଷୀଟିର ସୁମଧୁର ମୂର୍ଚ୍ଛନା, କୋକିଳର ମୂର୍ଚ୍ଛନା ଚେତେଇ ଦିଏ, ଏଇ ଦେଖ ବସନ୍ତ ଆସିଛି, ବସନ୍ତ ଆସିଛି। ଫଗୁଣ ସିଢ଼ିରେ ବସନ୍ତର ମଧୁମେଳା, ଫଗୁମେଳା ବିଞ୍ଚି ହୋଇପଡ଼େ ପୃଥିବୀରେ। ଫୁଲର ଋତୁ ଇଏ। ଚତୁର୍ଦିଗରେ ମଲ୍ଲି, ହେନା, ନାଗେଶ୍ୱର, ପନ୍ନାଗ, ଜାଇଜୁଇର ବାସ୍ନା। ଫୁଲ ଆଉ ଫୁଲ, ଫୁଲ ପରି ମନ ଆଉ ହୃଦୟ। ପରାଗର ସମ୍ମୋହନ ଫୁଲେ ଫୁଲେ ହସି ଉଠେ। ପ୍ରମୋଦିତ ଦିଗମଣ୍ଡଳ, ଚାରୁହାସିନୀ ପ୍ରଭାତ, ଆହ୍ଲାଦମୟୀ ପ୍ରଦୋଷ, ବଉଳ ବାସ୍ନାରେ ଶିହରିତ ପୃଥିବୀରାଣୀ। ପାର୍ଥିବ ଆନନ୍ଦ ସହିତ ସ୍ୱର୍ଗୀୟ ଆନନ୍ଦର ପ୍ରକୃଷ୍ଟ ଉଦାହରଣ ବସନ୍ତର ହୋଲି ପର୍ବ। ସାହିତ୍ୟରେ ହୁଏ ବସନ୍ତର ଜୟଗାନ, ବସନ୍ତର ଆବାହନ। ବସନ୍ତ ବସନ୍ତ ସାହିତ୍ୟର ଆକାଶ। ମୋହାଚ୍ଛନ୍ନ କବିତା, ଗଳ୍ପ ଓ ଲେଖନୀ। ଆଉ ଆମ ଉତ୍କଳୀୟ ଧର୍ମ ପରମ୍ପରାରେ ଆରାଧ୍ୟ ଜଗନ୍ନାଥ ହିଁ ଶ୍ରୀକୃଷ୍ଣ। ଏହି କଳିଯୁଗରେ ମାନବର ଗତିମୁକ୍ତି ପାଇଁ ଦାରୁବ୍ରହ୍ମ ରୂପରେ ଶ୍ରୀକ୍ଷେତ୍ରରେ ବିରାଜମାନ କରିଛନ୍ତି ଶ୍ରୀକୃଷ୍ଣ। ପବିତ୍ର ନୀଳାଚଳ ଧାମ ଏକ ସର୍ବଧର୍ମ ସମନ୍ୱୟର ପୀଠ। ପ୍ରେମାବତାର ଶ୍ରୀ ଚୈତନ୍ୟଙ୍କର ଉତ୍କଳ ଆଗମନ 1509-10 ଉପରାନ୍ତ ଉତ୍କଳରେ ଯେଉଁ ଶୁଦ୍ଧ ବୈଷ୍ଣବ ଧର୍ମର ପ୍ରଚାର ଆରମ୍ଭ ହୋଇଥିଲା, ତାହା କ୍ରମେ ଗତିଶୀଳ ହୋଇ ଜଗନ୍ନାଥଙ୍କଠାରେ କେନ୍ଦ୍ରୀଭୂତ ହୋଇଗଲା। ଉତ୍କଳୀୟ ବୈଷ୍ଣବମାନଙ୍କର ଜଗନ୍ନାଥ ପ୍ରାଣତା ଏବଂ ଗୌଡ଼ୀୟ ବୈଷ୍ଣବମାନଙ୍କର କୃଷ୍ଣ ଚେତନାର ଏକ ଅପୂର୍ବ ସମନ୍ୱୟ ହେଲା ଶ୍ରୀକ୍ଷେତ୍ରରେ। ଦୋଳଯାତ୍ରା ବା ଚାଚେରୀ ଲୀଳା ଜଗନ୍ନାଥଙ୍କର ସେହି କୃଷ୍ଣ ତତ୍ତ୍ୱର ଏକ ଉତ୍କୃଷ୍ଟ ନିଦର୍ଶନ। 1573 ଖ୍ରୀଷ୍ଟାବ୍ଦରେ ରାଜନୈତିକ ଅଘଟଣ ଓ ବିପର୍ଯ୍ୟୟ ସତ୍ତ୍ୱେ କୃଷ୍ଣ ଉପାସନା ପ୍ରଧାନ ଏହି ଉତ୍ସବ ଅତ୍ୟନ୍ତ ଆଡ଼ମ୍ବର ସହ ପାଳନ କରାଯାଉଥିଲା। ଏହା ଫାଲ୍ଗୁନ ଶୁକ୍ଳ ଦଶମୀ ତିଥିରୁ ଆରମ୍ଭ ହୋଇ ପୂର୍ଣ୍ଣମୀ ଓ ବେଳେବେଳେ ପୂର୍ଣ୍ଣମୀ ପର 5 ଦିନ ଯାଏ ମଧ୍ୟ ଚାଲେ। ଦୋଳ ପୂର୍ଣ୍ଣିମାର 5 ଦିନ ପୂର୍ବରୁ ଶ୍ରୀମନ୍ଦିରରେ ଜଗନ୍ନାଥଙ୍କର ଚାଚେରୀ ବେଶ ଚାଲେ ଏବଂ ପୂର୍ଣ୍ଣମୀ ଦିନ ରାଜରାଜେଶ୍ୱର ବେଶ ହୋଇ ଭକ୍ତମାନଙ୍କୁ ଜଗନ୍ନାଥ ଦର୍ଶନ ଦେଇଥାନ୍ତି। ସେ ଦୋଳଗୋବିନ୍ଦ ରୂପରେ ଚାଚେରୀ ଖେଳନ୍ତି। ସେଥିପାଇଁ କୁହାଯାଇଛି, ଦୋଳେ ଚ ଦୋଳଗୋବିନ୍ଦଂ ଚାପେ ଚ ମଧୁସୂଦନଂ ରଥେ ତୁ ବାମନଂ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ମହାପୁରୁଷ ଅଚ୍ୟୁତାନନ୍ଦ ଏହି ଚାଚେରୀ ଲୀଳାକୁ ବର୍ଣ୍ଣନା କରି ଲେଖିଛନ୍ତି, ଫଗୁଣ ମାସରେ ଦୋଳଗୋବିନ୍ଦ ଫଗୁ ଖେଳୁଥାନ୍ତି ପରମାନନ୍ଦ, ଅବିର ସାଙ୍ଗେ ଝାଲର ମିଶାଇ ଫଗୁ ଖେଳୁଥାନ୍ତି ଯଦୁ ଗୋସାଇଁ, ଫଗୁ ଖେଳୁଥାନ୍ତି ଯଦୁ ଗୋସାଇଁ। ଏହା ଭାରତ ତଥା ଭାରତ ବାହାରେ ମଧ୍ୟ ବହୁ ଆଡ଼ମ୍ବର ସହକାରେ ପାଳିତ ହୁଏ। ଆଜକୁ ପ୍ରାୟ 5000 ବର୍ଷ ପୂର୍ବେ ଦ୍ୱାପର ଯୁଗର ଶେଷ ପାଦରେ ହୋଲି ପୂର୍ଣ୍ଣିମା ଅବସରରେ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତିକୁ ଦୋଳ ବିମାନରେ ଆରୂଢ଼ କରାଇ ଗ୍ରାମ୍ୟ ପରିକ୍ରମା କରାଯାଉଥିଲା ଏବଂ ଖୋଲା ସ୍ଥାନରେ ବିମାନମାନଙ୍କର ମେଳଣ ବା ମିଳନ କରାଯାଉଥିଲା। ଦକ୍ଷିଣମୁଖୀ ହୋଇ ଦୋଳରେ ଦୋଳି ଖେଳୁଥିବା ଦୋଳଗୋବିନ୍ଦଙ୍କୁ ଦର୍ଶନ କଲେ ପୁନର୍ଜନ୍ମ ହୁଏ ନାହିଁ ବୋଲି ଲୋକକଥା ରହିଛି। ଦୋଳ ପୂର୍ଣ୍ଣମୀରେ ଅବ୍ୟବହିତ ପୂର୍ବରୁ ଭଗବାନ ଶ୍ରୀକୃଷ୍ଣ ଦର୍ପୀ ଦାନବ ଶଙ୍ଖଚୂଡ଼ ଓ ହୋଲିକା ରାକ୍ଷସୀକୁ ବଧ କରିଥିଲେ, ଶାନ୍ତି ପ୍ରତିଷ୍ଠା କରିଥିଲେ। ଗୋପୀ ଗୋପାଳମାନେ ଅତ୍ୟନ୍ତ ଭକ୍ତି ସହକାରେ ରାଧାକୃଷ୍ଣଙ୍କୁ ଦୋଳିରେ ବସାଇ ଦୋଳ ପର୍ବ ପାଳନ କରିଥିଲେ। ତେଣୁ ଏହା ଗୋପାଳମାନଙ୍କର ଏକ ଶ୍ରେଷ୍ଠ ପର୍ବ। ଏହି ପର୍ବରେ ଶିବ କାମଦେବଙ୍କର ପଞ୍ଚଶରରେ ଧ୍ୟାନମଗ୍ନ ହୋଇ କାମଦେବଙ୍କୁ ଜାଳି ଦେଇଥିଲେ। ଏହା ରାଧାକୃଷ୍ଣ ଯୁଗଳ ମିଳନର ରାସୋତ୍ସବ। ରସରାଜ ଶ୍ରୀକୃଷ୍ଣଙ୍କର ରସମୟୀ ଶ୍ରୀରାଧାଙ୍କ ସହ ମିଳନର ଅପୂର୍ବ ଉଲ୍ଲାସର ପର୍ବ ଇଏ ହୋଲି। ହୋଲି ପିଚକାରୀ ରଙ୍ଗରେ ତିନ୍ତାଇ ଦିଅନ୍ତି ରାଧାରାଣୀଙ୍କର ଦେହ ଓ ମନକୁ। ନନ୍ଦକିଶୋର ବଳ ଲେଖିଛନ୍ତି, ଭକତ ସଂସାର ଜାତି କୁଳମାନ ତେଜି ଭକ୍ତେ ଭଗବାନେ, ଆତ୍ମା ପରମାତ୍ମା ଲୀଳା ବର୍ଣ୍ଣିଛନ୍ତି ଏଭାବେ ଭାବୁକ ମନେ। ବିମାନରେ ପଣା ଭୋଗ, ଚଣା, ଖଜା, ଫେଣି, ନବାତ, ଆଖୁ, ଆମ୍ବକଷି ଆଦି ଭୋଗ ହୁଏ। ବଂଶୀର ଷଢ଼ରନ୍ଧ୍ରର ସ୍ୱନରେ ଶୁଷ୍କତରୁ ପଲ୍ଲବିତ ହୋଇଯାଆନ୍ତି। ସପ୍ତରନ୍ଧ୍ର ସ୍ୱନରେ ପବିତ୍ରତା ମୋତିହାରି ଦିଏ। ବଂଶୀ ସ୍ୱନରେ ତିନିପୁର ବିମୋହିତ ହୋଇଯାଏ। କବି ଅଚ୍ୟୁତାନନ୍ଦ ଦାସଙ୍କର ଏ ବର୍ଣ୍ଣନା ସ୍ୱନରେ ରାଧାକୃଷ୍ଣଙ୍କର ଲୀଳା ବର୍ଣ୍ଣନା, ଓଗାଳ ଗାନ, ଗୀତଗୋବିନ୍ଦ ଗାନ, ସଂକୀର୍ତ୍ତନ, ରାସଲୀଳା ଓ ଗୋଟିପୁଅ ନାଚ ଏହି ଉତ୍ସବକୁ ଅଧିକ ମଧୁମୟ କରିଦେଇଥାଏ। ରଙ୍ଗର ଅଭିଷେକରେ ଓଡ଼ିଶାର କୃଷି ସମାଜରେ ନୂଆବର୍ଷ ପାଳନ ଓ ନୂଆ ପାଞ୍ଜିର ପ୍ରଚଳନ ମଧ୍ୟ ହେଇଥାଏ। ହୋଲିର ରସାଳ ଚିତ୍ତରେ ଇତି କାହିଁ? ସମ୍ପର୍କର ବି ଇତି କାହିଁ? ନୂତନ ପ୍ରେମ ଫଗୁଣର ବି ଇତି କାହିଁ? ଏହି ରଙ୍ଗ ପୁରୁଣା ସମ୍ପର୍କକୁ ଯୋଡ଼ିଥାଏ, ଗାଢ଼ କରେ। ରଙ୍ଗରେ ଭରିଯାଏ ଜୀବନ। ସେହି ଦୋଳାୟିତ ରଙ୍ଗୀନ ଢେଉରେ ମଣିଷ ଅହର୍ନିଶ ବୁଡ଼ ପକାଇବାକୁ ଚାହେଁ ନାହିଁ କି? ଚାହେଁ ଏ ଉତ୍ସାହପ୍ରଦ ପର୍ବ ଏହିପରି ଗଡ଼ି ଚାଲୁ, ଉତ୍ସବର ସଂସ୍କୃତି ବଞ୍ଚି ରହୁ, ବିଭେଦର ଫାଟ ଯୋଡ଼ି ହୋଇଯାଉ, ବିଶୃଙ୍ଖଳିତ ନ ହେଉ ମାନବିକତାର ଗତି ଓ ସ୍ଥିତି। ଚାଲନ୍ତୁ ସ୍ନେହର ରଙ୍ଗରେ, ମଣିଷକୁ ଭଲ ପାଇବାର ରଙ୍ଗରେ ବୁଡ଼ ପକାଇବା, ବନ୍ଧୁତ୍ୱ ଓ ସହଯୋଗର ହାତ ସହଯୋଗରେ ବାନ୍ଧି ହୋଇଯିବା, ଉଲ୍ଲସିତ ହୋଇଯିବା, ପୁଲକିତ ହୋଇଯିବା ଆଉ ଗାଇବା, ଫଗୁଣ ମାସରେ ଦୋଳଗୋବିନ୍ଦ ଫଗୁ ଖେଳୁଛନ୍ତି ପରମାନନ୍ଦ, ପୁଷ୍ପେ ଚନ୍ଦ୍ରାବଳୀ ଜପଇ ବସି, କରେ କରମାଳା କଣ୍ଠେ ତୁଳସୀ। ହୋଲିର ରଙ୍ଗରେ ସମସ୍ତେ ରଙ୍ଗାୟିତ ହେଇଯାଆନ୍ତୁ। ଏହା ହିଁ ଆଜି ଶ୍ରୀ ରସରାଜ ଶ୍ରୀକୃଷ୍ଣଙ୍କର ପଦାରବିନ୍ଦରେ ମୋର ଏଇ ବିନମ୍ର ପ୍ରଣତି ଓ ପ୍ରାର୍ଥନା। ସମସ୍ତଙ୍କୁ ଆଉ ଥରେ ନମସ୍କାର।